ଜୟ ଜଗନ୍ନାଥ, ଜୟ ଶିବ ଶଙ୍କର। ଶିବ କଥାର ସାତ୍ವಿକ ଆସରକୁ ଆପଣମାନଙ୍କୁ ସ୍ୱାଗତ। ଶିବାଙ୍ଗରୁ ଜାତ ହେଇ ବୀରଭଦ୍ର ଧାଇଁଗଲା। ଦୂରରୁ ଦେଖିଲା କ'ଣ ନା, ଦୂରରୁ ଦେଖିଲା ଯାଗଶାଳା ସଜେଇ ହେଇଛି, ଦେବଗଣ ଅଛନ୍ତି। ଇଏ ଭଦ୍ର କିଏ, ବୀରଭଦ୍ର କିଏ? କୁହାଯାଏ ଭଦ୍ର ସ୍ୱୟଂ ଶଙ୍କର। ଇଏ ବୀରଭଦ୍ର ଯିଏ, ସ୍ୱୟଂ ଶଙ୍କର ସିଏ, ଏବଂ ଶ୍ରୀକ୍ଷେତ୍ରରେ ବଳଭଦ୍ର ଯିଏ, ସ୍ୱୟଂ ଶଙ୍କର ସିଏ। ହଳ ମୁସଳ ଧରି ଠିଆ ହେଇଗଲେ ପୃଥିବୀରେ ପ୍ରଳୟ ଆସିଯାଏ।
ପ୍ରଚଣ୍ଡ କ୍ରୋଧୀ।
ପ୍ରଚଣ୍ଡ କ୍ରୋଧୀ। ବୀରଭଦ୍ର ମଧ୍ୟ ତାଙ୍କଠୁ ଆହୁରି କ୍ରୋଧୀ। ଦୁଇ ଜଣ ରୁଦ୍ର ଅଂଶୀ ବାହାରି ପଡ଼ିଲେ, ଯାଉଛନ୍ତି ଆଗକୁ ମାଡ଼ି ଯାଉଛନ୍ତି ସାଙ୍ଗରେ ପଞ୍ଚସେନା ଧରି। ଆଗରେ ଆସି ଠିଆ ହେଇଗଲେ ବିଷ୍ଣୁ ସେନା। କହିଲେ, ରୁହ ରୁହ ରୁହ, କାହିଁକି ରହିବୁ? ନା କୁଆଡ଼େ ଆସିଛ? ତମେ କିଏ? ନା ଆମେ ଶିବ ସେନା। ନା ତମେ କିଏ? ନା ଆମେ ବିଷ୍ଣୁ ସେନା। ନା ମୁଁ ପାପି ଲୋକକୁ ମାରିବାକୁ ଯାଉଛୁ ଆମେ, ତମେ କାହିଁକି ଆଗରେ ଠିଆ ହେଇଛ? ନା ସିଏ ବିଷ୍ଣୁ ଭକ୍ତ, ବିଷ୍ଣୁ ଭକ୍ତକୁ ସୁରକ୍ଷା ଦବା ବିଷ୍ଣୁ ସେନାର କାମ। ବୀରଭଦ୍ର କହିଲେ, ତମର ସେନା ଅଛି, ମୋର କେହି ନାହିଁ, ଏକା ମୁଁ ଅଛି। ହେ ହେ ବିଷ୍ଣୁ ସେନା, ଉଠିଯାଅ ମୋ ଆଗରୁ, ମତେ ଯିବାକୁ ଦିଅ, ଯିବାକୁ ଦିଅ, ଯିବାକୁ ଦିଅ। ତଦୀୟ ବର୍ଣ୍ଣନା କେତେ ସୁନ୍ଦର ହେଇଛି ନନା।
ଛାଡ଼ିବିନି, ଆଜି ଯଜ୍ଞ ଭାଙ୍ଗିବି, ତାପରେ ଯାଇ ଯୋଉ କଥା।
ତମେ କଣ ଭାଙ୍ଗିବ?
ସବୁ ଆଜି ଛାରଖାର କରିଦେବି। ବହୁ ଅନୁରୋଧ କ୍ରମେ ଆଜି ହଉଛି ଶେଷ ରାତି, ଶେଷ ରଜନୀ।
ଶେଷ ରଜନୀ?
ହଁ।
ତମେ କଣ କରିବ ଯଜ୍ଞରେ?
ବହିରେ ବା ବହି।
ଚାଲ ଚାଲ।
ବହିରେ କହୁଛି ପରା।
କଣ କହୁଛି ବୀରଭଦ୍ର? କହୁଛି ଛାଡି ଦିଅ, ମତେ ଯିବାକୁ ଦିଅ।
ଜାଗ ଭଙ୍ଗ କରିବାକୁ ପାଞ୍ଚ ରୁଦ୍ର ଗଣେ ଧାଇଲେ ପ୍ରଚଣ୍ଡ ରୂପ ଧରି ଏଣେ ତେଣେ। ତାହା ଦେଖି ବିଷ୍ଣୁ ଗଣ ଓଗାଳିଲେ ଆଗେ, ରହ ରହ ଭାଇ ବୋଲି ଡାକ ଦେଲେ ରାଗେ।
ଆରେ ଭାଇ, ରହିଯା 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 ରହିଯା, ବିଷ୍ଣୁର ଲୋକ ଆମେ, ବିଷ୍ଣୁ ସେନା ଅଟକଉଛୁ। ନା ବିଷ୍ଣୁ ସେନା କଣ ଶିବ ସେନାଙ୍କୁ ଅଟକେଇ ପାରିବେ? ପ୍ରଳୟର ଦାୟିତ୍ୱ ଆମର, ଆମକୁ ପ୍ରଳୟ କରିବାକୁ ଦିଅ।
ଉଭୟ ପକ୍ଷର ଲୋକେ ଧାଇଣ ଚକଟି, ବିବିଧ ଆୟୁଧ ଧରି ହେଲେ ପିଟା ପିଟି। ଶସ୍ତ୍ରମାନଙ୍କର ତେଜ ଦିଶଇ ପ୍ରଚଣ୍ଡ, ମୁଖରାବ ଶବଦରେ କମ୍ପିଲା ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ ଥରହର ହେଇଗଲା। କହିଲେ ଛାଡ଼ିବୁ ନାହିଁ। ଲୋକମାନେ ଧାଁ ଧାପଡ଼ କଲେ, ଦୌଡ଼ିବାକୁ ଲାଗିଲେ। ବିଷ୍ଣୁ ସେନା ଏବଂ ଶିବ ସେନା ଭିତରେ ଆରମ୍ଭ ହେଲା ଲଢେଇ।
ମହାଯୁଦ୍ଧ ଆରମ୍ଭିଲେ ମିଶି ଦୁଇ ଥାଟ, ମାଛି ଗଳି ଯିବା ପାଇଁ ନଦୀ ସଇ ବାଟ। ବିଷ୍ଣୁ ବୀରଭଦ୍ର ଦୁହେଁ ଦିବ୍ୟ ଯୁଦ୍ଧ କଲେ, ଦିବ୍ୟାୟୁଧ ଧରି ଦୁହେଁ ବିନ୍ଧା ବିନ୍ଧି ହେଲେ।
ଯେତେବେଳେ ବିଷ୍ଣୁ ସେନା ମାନେ ରୋକିଲେ, ବୀରଭଦ୍ର ମନେ ମନେ ଭାବିଲେ, କହିଲେ ନାଇଁ ନାଇଁ, ମରିବି ତ ବଡ଼ ଡାକ୍ତର ପାଖରେ ମରିବି, ଗଛ ତଲେ ଠିଆ ହେବି ତ ବଡ଼ ବଡ଼ ଗଛ ତଲେ ଠିଆ ହେବି, ଇଏ ବିଷ୍ଣୁ ସେନାଙ୍କ ସହିତ କାହିଁକି ଲଢ଼ିବି? କିଏ ତମ ଦରମା କେତେ, ତମ ମାଲିକ କିଏ? ନା ବିଷ୍ଣୁ। ନା ତମେ ତାହେଲେ କର୍ମଚାରୀ? ନା ହଁ। ନା ମୁଁ କିନ୍ତୁ ଶିବର କର୍ମଚାରୀ ନୁହଁ, ମୁଁ ସ୍ୱୟଂ ଜାତ। ଏ ବିଷ୍ଣୁ କୋଉଠି? ଦୂରରୁ ଦେଖାଗଲା, ଚାରି ହାତ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଠିଆ ହେଇଛନ୍ତି। କହିଲେ ଏଇ ବିଷ୍ଣୁ ତ? ନା ହଁ। ନା ଆଗେ ମୁଁ ତୋ ସହିତ ଲଢ଼ିବି, ତାପରେ ସେନାଙ୍କ ସହିତ।
ଆଚ୍ଛା, ରଥ ଗଜ ଅସତୁଲେ ଅସଂଖ୍ୟ ପଦାତି, ଯୋଡ଼ା ଯୋଡ଼ା ହୋଇ ମିଳି ସମର କରନ୍ତି। ବଢିଲା ସେ ମହାଯୁଦ୍ଧ ବେଳୁ ବେଳୁ ଟାଣ, ଘଡ଼ଘଡ଼ି ଶବଦରେ ପଡ଼େ ବଜ୍ରବାଣ।
ବିଷ୍ଣୁ ସହିତ ଲଢ଼େଇ ଚାଲିଛି ବୀରଭଦ୍ରଙ୍କର। ଏ ଲଢ଼େଇ ବିଷ୍ଣୁ ଆଉ ବୀରଭଦ୍ରଙ୍କର ନୁହଁ। ଆରମ୍ଭରୁ ଆପଣମାନଙ୍କୁ କହିଛୁ, ଭଦ୍ର ହଉଛନ୍ତି ସ୍ୱୟଂ ଶିବ। ଭାବି ନିଅନ୍ତୁ, ପୃଥିବୀ ଇତିହାସରେ ପ୍ରଥମ ଥର ପାଇଁ ବିଷ୍ଣୁ ଆଉ ଶିବଙ୍କର ଲଢ଼େଇ। ଥରେ ରାମ ଆଉ ପରଶୁରାମଙ୍କର ଲଢ଼େଇ, ଏଠି ବିଷ୍ଣୁ ଆଉ ଶିବଙ୍କର ଲଢ଼େଇ। କଣ କହିଲେ ନନା ପୁରାଣ?
ଧନୁରେ ବସାଇ ବୀରଭଦ୍ର ସତେଶ୍ୱର, ବିଷ୍ଣୁଙ୍କର ହୃଦୟକୁ ବିନ୍ଧିଲେ ସତ୍ୱର। ସେ ବାଣ ଗର୍ଜନ କରି ଆସୁଥିଲେ ଜଳି, ଦୂରରୁ ଛେଦିଲେ ଦିବ୍ୟ ବାଣ ବନମାଳୀ।
କଣ କଲେ ନା ବିଷ୍ଣୁ କହିଲେ, ଆରେ ଆରେ, ମୋ ସହିତ ଲଢୁଛୁ ବୀରଭଦ୍ର, ତୋ ସାମର୍ଥ୍ୟ ସହିତ ମୋ ସାମର୍ଥ୍ୟର ଲଢ଼େଇ ହଉ, ଦେଖିବା ଆଜି କିଏ ଜିତିବ। ଏପଟୁ ବୀରଭଦ୍ରର ଆୟୁଧ, ସେପଟୁ ବିଷ୍ଣୁଙ୍କର ଆୟୁଧ। ବେଳକୁ ବେଳ ତୁମୁଳ ହେଲା ଯୁଦ୍ଧ, ପ୍ରଚଣ୍ଡ ହେଲା ଯୁଦ୍ଧ, ଥରହର ହେଲା ସମଗ୍ର ମେଦିନୀ।
ତଦନ୍ତେ ବିନ୍ଧିଲେ ନବସର ନାରାୟଣ, ବୀରଭଦ୍ର ଅଙ୍ଗରେ ସେ ଭେଦିଲେ ତକ୍ଷଣ। ତା ସମ୍ଭାଳି ବୀରଭଦ୍ର ସହସ୍ରେ ନାରାଚ, ବିନ୍ଧିଲେ ଦିଶଇ ତାଙ୍କ ରୂପ ପରପଞ୍ଚ।
ଏମିତି ଭୟଙ୍କର ରୂପ ଧାରଣ କଲେ ବୀରଭଦ୍ର, ବିଷ୍ଣୁ ମଧ୍ୟ ଶଙ୍କିତ ହେଇଗଲେ, ଭୟଭୀତ ହେଇଗଲେ, ଆତଙ୍କିତ ହେଇଗଲେ। ଚିନ୍ତାରେ ସ୍ୱୟଂ ବିଷ୍ଣୁ।
ବିଷ୍ଣୁଙ୍କ ହୃଦୟ ମଧ୍ୟ ଚଳନ୍ତି ସେ ବାଣ, କ୍ରୋଧରେ ନିଶ୍ୱାସ ତ୍ୟାଗ କଲେ ନାରାୟଣ। ବିଷ୍ଣୁଙ୍କୁ ପୀଡ଼ିତ ହେବା ବୀରଭଦ୍ର ଦେଖି ସିଂହାସନ କଲେ ଅତି ଆଣ୍ଟେ ଶଙ୍ଖ ଫୁଙ୍କି।
କହିଲା, ହା ଭଗବାନ ବିଷ୍ଣୁ, ମୋ ବାଣକୁ ସମ୍ଭାଳି ପାରୁନ, ତମ ସାମର୍ଥ୍ୟ କେତେ ମୁଁ ଜାଣି ସାରିଲିଣି। ହେ ଭଗବାନ ବିଷ୍ଣୁ, ଏଇଠି ପରୀକ୍ଷା ହେଇଯାଉ। ମାରିଦେଲେ ତୀରଟାଏ, ମାରୁ ମାରୁ ଭଗବାନ ବିଷ୍ଣୁଙ୍କ ନିଶ୍ୱାସ ବନ୍ଦ ହେଇଗଲା।
ଏମିତିଆ ବାଣ?
ହଁ, ସ୍ୱୟଂ ଶଙ୍କରଟି ପ୍ରଚଣ୍ଡ କ୍ରୋଧରେ। ମନେ ରଖିବେ, ଯୁଗେ ଯୁଗେ ଧର୍ମର ଜୟ ହୁଏ, ଅଧର୍ମର ପରାଜୟ ହୁଏ। ଶିବ ଅଙ୍ଗରୁ ଜାତ ବୀରଭଦ୍ର ବିନାଶ କରିଦେଲା ପ୍ରଚଣ୍ଡ ବିଷ୍ଣୁ ସେନାର ମହାନାୟକ ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ। କୁହନ୍ତିନି ଗାଁ ଗଣ୍ଡାରେ, ବିରିମାଡ଼ ଦେଖି କୋଳଥ ଗଜା। କିଏ କୁଆଡ଼େ ଦୌଡ଼ିବାକୁ ଲାଗିଲେ। କହିଲେ, ଲୋ ବାପା, ଯଦି ବିଷ୍ଣୁଙ୍କ ଅବସ୍ଥା ଏଇଆ, ତାହେଲେ ଆମ ଅବସ୍ଥା କିଆ? ଦେବତାମାନେ ଭୟରେ ଦୌଡ଼ିବାକୁ ଲାଗିଲେ। ସବୁ ଦେବତାମାନେ କୋଉଠିକି ଦୌଡ଼ିବେ ଆଜ୍ଞା? ବିଷ୍ଣୁଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲୁନାହିଁ, ବିଷ୍ଣୁଙ୍କ ଶରୀର ଧୀର ହେଇଗଲାଣି, ସ୍ଥିର ହେଇଗଲାଣି, ନିଥର ଶରୀର, ଆଉ ଛାତି ଉଠ ପଡ଼ ହଉନାହିଁ। ଆଉ ଶରୀର ଚଳୁନାହିଁ। କିଏ ଡାକୁଛି, ହେ ଭଗବାନ ବିଷ୍ଣୁ, ଟିକେ ଉଠି ପଡ଼। କିଏ ଡାକୁଛି, ହଇଓ, ଅଖିଳ ଜଗତର ପାଳନ କର୍ତ୍ତା ବୋଧେ ଚାଲିଗଲେ, ଏବେ ଆମେ କ'ଣ କରିବା? କେହି ଜଣେ ତାଙ୍କ ଭିତରୁ କହିଲେ, ଭାଇ, ଆମ ଦେବକୂଳର ଗୋଟିଏ ରଜା ଅଛି, ସିଏ କୁଆଡ଼େ ଗଲେ? କହିଲେ, ଓହୋ, ଇନ୍ଦ୍ରଙ୍କ କଥା। ଇନ୍ଦ୍ରଦେବ, ଇନ୍ଦ୍ରଦେବ, ଇନ୍ଦ୍ରଦେବ ବଜ୍ରାଧିପତି, କୋଉଠି ଅଛନ୍ତି ଆପଣ? ଆସନ୍ତୁ, ଆପଣଙ୍କ ସହିତ କଥାବାର୍ତ୍ତା ହବ, ଲଢ଼େଇ ହବ ଆପଣଙ୍କ ସହିତ। ଦେବତାମାନେ ଯାଇ ଅଭିଯୋଗ କରୁଛନ୍ତି। ଦୂରରୁ ଐରାବତକୁ ଦେଖିଦେଲା ବୀରଭଦ୍ର, କହିଲା, ଆଚ୍ଛା ଆଚ୍ଛା ଆଚ୍ଛା, ବିଷ୍ଣୁ ଗଲେ, ତାହେଲେ ତା ପର ଯୋଦ୍ଧା ଏଇ ଲୋକଟା। ଗୋଟିଏ ବଡ଼ ମୁରବୀ ପରେ ମଝିଆ ମୁରବୀକି ମାରିବାକୁ ପଡ଼ିବ। କହିଲେ, ଇଏ ମଝିଆ ମୁରବୀ ତ, ରହ ରହ ଇନ୍ଦ୍ର, ମୁଁ ତୋ କଥା ବୁଝୁଛି। ଲମ୍ପ ପ୍ରଦାନ କଲେ କାହା ଉପରକୁ ନା ଇନ୍ଦ୍ରଙ୍କ ଉପରକୁ। ନନା, ଶିବ ପୁରାଣ କଣ କହିଲେ ଟିକେ ଗାଇକି ଶୁଣେଇ ଦିଅ।
ଏବେ ଇନ୍ଦ୍ରଙ୍କ କଥା ଯିବା।
ହଁ।
ବୋଇଲା ସେ ଶୂଳକୁ ଟେକି ବୀର ଇନ୍ଦ୍ରଙ୍କ ଭୁଜରେ ପିଟନ୍ତେ ପଡ଼ିଲା ବଜ୍ର ଝଡ଼ି ଭୂତଳେ। ନିରାୟୁଧ ହୋଇବାରୁ ଭଏ ପୁରନ୍ଦର ପ୍ରାଣ ଘେନି ପଳାଇଲେ ନ କହି ସମର।
ଇନ୍ଦ୍ରଙ୍କ ଅବସ୍ଥା ଖରାପ କରିଦେଲେ। ଇନ୍ଦ୍ରଙ୍କ ହାତରୁ ବଜ୍ର ଖସି ପଡ଼ିଲା, ବଜ୍ରଧାରୀ ଇନ୍ଦ୍ର। ଇନ୍ଦ୍ର କହିଲେ, କିଏ ରେ ଇଏ? ଇଏ ତ ଭଗବାନ ଶଙ୍କର ନୁହଁ। ଯଦି ଇଏ ଭଗବାନ ଶଙ୍କର ନୁହଁ, ଆର ଏତେ ସାମର୍ଥ୍ୟ କୋଉଠୁ ଆସିଲା? ବିଷ୍ଣୁଙ୍କୁ ଚେତାହୀନ କରିଦେଲା, ମୋ ବଜ୍ରକୁ ପକେଇ ଦେଲା।
କିଏ ସେ?
ଇଏ।
ହଁ, ତାପରେ କଣ? ଇନ୍ଦ୍ର ପଳାଇବା ଦେଖି ବୀରଭଦ୍ର ରାଗେ ପିଟିଲେ ଖଟାଙ୍ଗ ଧରି ଆଦିତ୍ୟଙ୍କୁ ବେଗେ। ଭାଜିଲା ଦଶନ ପନ୍ତି, ବହିଲା ରୁଧିର, ଜ୍ଞାନ ହାରି ଭୂତଳେ ପଡ଼ିଲେ ମୀର।
ଇନ୍ଦ୍ର ଯେମିତି ଭୟରେ ଦୌଡ଼ିକି ପଳେଇଲେ, ସୂର୍ଯ୍ୟ ଚମକୁଛନ୍ତି ଉଜ୍ଜଳ ହେଇକି। ସାଙ୍ଗେ ସାଙ୍ଗେ ବୀରଭଦ୍ରଙ୍କ ଆଖି ଆଗକୁ ଦେଖାଗଲେ ସୂର୍ଯ୍ୟ ଆଦିତ୍ୟ ଭଗବାନ। କହିଲେ, ଆଚ୍ଛା ଆଚ୍ଛା ଆଚ୍ଛା, ଆ ଦେହଟା କ'ଣ ବେଶୀ ଚକଚକ କରୁଛି, ବୋଧେ ଇନ୍ଦ୍ର ପରେ ଆ ପାଳି ପଡ଼ିବା ଦରକାର। ଉପର ମୁଣ୍ଡରୁ ମାଡ଼ ବର୍ଷା କରିକି ଆସିଲେ ବୀରଭଦ୍ର। ଇନ୍ଦ୍ର ପରେ ଆଦିତ୍ୟଙ୍କ ପାଳି। ତାପରେ କଣ ହେଲା କୁହ।
ତଦନ୍ତେ ତୋମର ଘେନି ଜନ୍ତୁପତି ଅଙ୍ଗେ ପିଟନ୍ତେ ସେ ପଳାଇଲେ ନରହୀଣ ଆଗେ। ଏହି ସମୟରେ ଶୁକ୍ର ଆଗେ ଜାନ୍ତେ ପଡ଼ି ବିଧାଏ ମାଇଲେ ତାଙ୍କୁ ଓଟାରିଣ ଦାଢ଼ି।
ଯେତେବେଳେ ଏଇ ରେଟରେ ମାଡ଼ ହେଇଛି, ଯମ କହିଲେ, ରୁହ ରୁହ, କେହି ମରିବନି, କେହି ମରିବନି, ମୁଁ ଅଛି। ନା କଣ କରିବ ତମେ? ନା ମୁଁ ନଥିଲେ କଣ ମୃତ୍ୟୁ ଆସେ? ଆସେନି। ମୁଁ ଅଛି, କେହି ମରିବେନି। ମୃତ୍ୟୁର ମୃତ୍ୟୁ ନମାମ୍ୟହମ୍। ଭଗବାନ ଶଙ୍କରଙ୍କୁ ସ୍ତୁତି କରାଯାଏ। ଆପଣ ମୃତ୍ୟୁର ମଧ୍ୟ ମୃତ୍ୟୁ। ଭଗବାନ ଶଙ୍କରଙ୍କର ଅନନ୍ୟ ଅଂଶ ହେଇକି ଆସିଛନ୍ତି ନା ଆସିଛନ୍ତି ବୀରଭଦ୍ର। କହିଲେ, ଆଚ୍ଛା, ତୁ ଯମ ତାହେଲେ ମୃତ୍ୟୁ ନୁହଁ, ଆଗେ ତୋ ଉପରେ ପାହାର ବସେଇବା ମୁଁ ଆରମ୍ଭ କରେ। ସାଙ୍ଗେ ସାଙ୍ଗେ ଯମଙ୍କ ଉପରେ ମାଡ଼ ଆରମ୍ଭ ହେଇଗଲା। ଏମିତି ମାଡ଼, ରକ୍ତ ଝରି ଯାଉଛି। ଯମଙ୍କ ମାଡ଼ ହଉ ହଉ ଇଏ ଦୃଶ୍ୟ ଦେଖି ଶୁକ୍ର ସେଇଠି ଥିଲେ, କହିଲେ, ବୋଉଲ, ମୁଁ ଯାଉଛି, ପଳେଇବି। ମାଡ଼ି ବସିଲେ ଶୁକ୍ରଙ୍କୁ, କହିଲେ, ରହିଯା, ଏବେ ତୋ ପାଳି। ତାପରେ କଣ ହେଲା?
ସେ ବିଧାଘାତରେ ଶୁକ୍ର ରକ୍ତବାନ୍ତି କରି ଆଡ଼ ହୋଇଗଲେ ନିଜ କର୍ମକୁ ସୁମରି। ନିର୍ଦ୍ଦୟ ମାରୁଣୀ ଦେଖି ରୁଦ୍ରଗଣଙ୍କର ଛାଡ଼ିଲେ ଜୀବନ୍ତୁ ଆଶା ଦେବନାଗନର।
ଆଜ୍ଞା, ଶୁକ୍ରଙ୍କ ଅବସ୍ଥା ଆଉ ଭଲ ନାହିଁ। ଇନ୍ଦ୍ର ବଜ୍ର ଧରିକି ପଳେଇଲେ।
ଆଉ ବାକି ରହିଲେ ବିଷ୍ଣୁ, ଅଚେତ ହେଇକି ପଡ଼ିଛନ୍ତି। ଆଦିତ୍ୟ ସୂର୍ଯ୍ୟ ଦେବତା ମାଡ଼ ଖାଇକି ଅଚେତ। ବାକି ରହିଲେ ଶୁକ୍ର, ତାଙ୍କର ରକ୍ତ ବାନ୍ତି ହେଇଗଲା। ଏ ଦୃଶ୍ୟ ସବୁ ଦେଖୁ ଦେଖୁ ଦେବଗଣ କହିଲେ, ଭାଇ, କଥା ସରିଗଲା, କଥା ସରିଗଲା। ଶିଳଶିଳୁପତା ଗଗନ ଉଡୁଛି, ଛୁଞ୍ଚିକି କିଏ ପଚାରେ? ଭୟରେ ସବୁ କିଏ କୁଆଡ଼େ ପଳଉଛନ୍ତି। ଏତିକି ବେଳେ ଯିଏ ଘରର ମୁରବୀ, ସିଏ ହଉଛନ୍ତି ଦକ୍ଷ ପ୍ରଜାପତି। ଡାକ ପକେଇଲେ, ଭାଇମାନେ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ରହିଯାଅ, ମୋ ଜାଗ ସରିନି। ବରୁଣ ପଛରୁ ଉତ୍ତର ଦେଲେ, ରଖ ତୋ ଜାଗ। ଶିବସେନା ଆସିବାକୁ ଅବସ୍ଥା ରଖିଲେଣି, ବିଷ୍ଣୁ ଅଚେତ ହେଇଗଲେଣି। ଯମ ପଳାୟନ ପନ୍ଥୀ ଭୀରୁ ଭୀତତ୍ରସ୍ତ ସକଳ ଦେବଗଣ, ତମେ କହୁଛ ରୁହ, ଆଉ ରହିବାର ନାହିଁ, ଦେଖ କିଏ ଆସି କଣ କଲାଣି। ଏତିକି ବେଳେ ଦକ୍ଷ ପ୍ରଜାପତି ଆଗକୁ ପଳେଇ ଆସି କହିଲେ, ରହିଯା। ପଚାରିଲା ସେତିକି ବେଳେ ବୀରଭଦ୍ର, ଆରେ ଇଏ କିଏ? ନା ଇଏ ଦକ୍ଷ ପ୍ରଜାପତି। ନା ଯାହାର ଗାଳିରେ ମୃତ୍ୟୁବରଣ କରିଛନ୍ତି ମୋ ମା ମହାସତୀ? ନା ହଁ। ନା ମୁଁ ତତେ ଖୋଜୁଥିଲି। ଦକ୍ଷ ପ୍ରଜାପତି ଅହଙ୍କାରରେ କହିଲା, ଜାଣିଛୁ ମୁଁ କିଏ? ନା କିଏ ତୁ? ନା ମୁଁ ବ୍ରହ୍ମାନନ୍ଦନ, ବ୍ରହ୍ମାଙ୍କର ମାନସ ନନ୍ଦନ, ମୁଁ ବ୍ରହ୍ମାଙ୍କର ପୁତ୍ର। ହସିଦେଲା ବୀରଭଦ୍ର। ବ୍ରହ୍ମା କହିଲେ, କାହିଁକି ହସୁଛୁ? ନା ତୁ ବ୍ରହ୍ମାଙ୍କର ପୁତ୍ର ହେଲେ ମୁଁ ମଧ୍ୟ ଶିବଙ୍କର ପୁତ୍ର। ତୁ ତ ମନରୁ ଜନ୍ମ ହେଇଛୁ ମାନସ ପୁତ୍ର, ମୁଁ ସ୍ୱେଦରୁ ଜନ୍ମ ହେଇଛି, କ୍ରୋଧର ସ୍ୱେଦରୁ। ଆଜି ପରୀକ୍ଷା ହବ, ମନର କାମନାର ଶକ୍ତି ବେଶୀ ନା କ୍ରୋଧରୁ ଝରିଥିବା ସ୍ୱେଦର ଶକ୍ତି ବେଶୀ। ମନେ ରଖିବେ, ଦୁଇଟି ଜଳ ମୂଲ୍ୟ ନ ନେଲେ ଛାଡ଼ିବେନି ନନା, ମନେ ରଖିବ। ସ୍ୱେଦ ଜଳ ମୂଲ୍ୟ ନ ନେଲେ ଯିବ ନାହିଁ, ଅଶ୍ରୁ ଜଳ ମୂଲ୍ୟ ନ ନେଲେ ଯିବ ନାହିଁ। ଆପଣଙ୍କ ପାଇଁ କିଏ ପରିଶ୍ରମ କରିଛି, ତା ଦେହରୁ ଝାଳ ଗଡ଼ିଛି, ମୂଲ ଦେଇଦିଅ। ନହେଲେ ସୂକ୍ଷ୍ମ ବୀରଭଦ୍ର ହେଇ ବିଷ୍ଣୁଙ୍କୁ ଯିଏ ଅଚେତ କରିଥିଲା, ତାର କରୁଣ ମାଗୁଣି ଆପଣଙ୍କୁ ଅଚେତ କରେଇ ଦେଇପାରେ। ଆଉ ଗୋଟାଏ ଲୁହ, ଅଶ୍ରୁ ଜଳ।
ଅଶାନ୍ତିର ଲୁହ,
କିଏ ଯଦି ଆପଣଙ୍କ ପାଇଁ କାନ୍ଦିଦେଲା, ମନରେ ଉଦାସପଣ ଆସିଲା, ଟେକିଦେଲା ଧର୍ମକୁ ହାତ, ଆଜି ନହେଲେ କାଲି ମଧ୍ୟ ଆପଣ ଫଳ ପାଇବାକୁ ବାଧ୍ୟ। ଇଏ ସ୍ୱେଦ ଜଳ, ଅଶ୍ରୁ ଜଳକୁ କେହି ପାରିବେନି। କହିଲେ, ଓ ତୁ ମନ ଜଳ? ନା ହଁ। ନା ମୁଁ ସ୍ୱେଦ ଜଳ। ନା କଣ କରିବୁ ମୋର? ନା କଣ କରିବି ମୁଣ୍ଡ ଟୁଙ୍ଗାରୁଛୁ? ଏଇ ମୁଣ୍ଡ ଅଛି ବୋଲି ତୁଣ୍ଡ ଅଛି ନା? ମୁଣ୍ଡଟା ଅଛି ବୋଲି ସିନା ତୁଣ୍ଡ ମୋ ମାକୁ ଏତେ କଥା କହିଲା। ଆଜି ତୋ ମୁଣ୍ଡକୁ ଛିଣ୍ଡେଇ ମୁଁ ଅଲଗା କରିବି ରେ ଦକ୍ଷ ପ୍ରଜାପତି।
ବୀରଭଦ୍ର ସମ୍ମୁଖରେ ବ୍ରହ୍ମା ସୁତ ଦକ୍ଷ, ଶିରେ କର ଯୋଡ଼ି ଉଭା ହୋଇଲେ ପ୍ରତ୍ୟକ୍ଷ। କଳା ନାଳ ତୁଲ୍ୟ ଦିଶେ ବୀରଭଦ୍ର ତେଜ, ଦକ୍ଷ ପତଙ୍ଗ କି ହେବ ତହିଁରେ ଦହିଜ।
ପୁରାଣକାର କହୁଛନ୍ତି, ଯେତେବେଳେ ବୀରଭଦ୍ର କ୍ରୋଧରେ ଆସିଛି, ବୀରଭଦ୍ର କେମିତି ଦିଶୁଛି? ନା କଳା ନାଗ ପରି। ଆଉ ତା ଆଗରେ ପତଙ୍ଗ ପରି କିଏ ଦିଶୁଛି?
ଆଚ୍ଛା,
ଦକ୍ଷ ପ୍ରଜାପତି।
ଏମନ୍ତ ବୋଲିଣ ସର୍ବେ କରନ୍ତି ବିଚାର, ଦକ୍ଷଙ୍କୁ ଦେଖି ସେ ବୀର କମ୍ପାଇ ଅଧର। ମାରନ୍ତେ ଚାପଡ଼ାଟାଏ ଛିଡ଼ି ଦକ୍ଷ ମୁଣ୍ଡ, ଭୂମିରେ ପଡ଼ିଲା ହୋଇବେ କରୁ ଦିଖଣ୍ଡ।
ଇଏ ଭଗବାନ ଶଙ୍କର ମୁଣ୍ଡ ଛିଣ୍ଡେଇବାରେ ଇଏ ମାଷ୍ଟର। ଗୋଟିଏ ଭୁଲ ପାଇଁ ଛିଣ୍ଡେଇଥିଲେ ମୁଣ୍ଡ ବ୍ରହ୍ମାଙ୍କର, ଏବେ ପୁଣି ଆଉ ଗୋଟିଏ ଭୁଲ କଣ କଲେ? ନା ତୁ ଦକ୍ଷ ପ୍ରଜାପତି ଭୁଲ କରିଛୁ ତ ଏଇ ମୁଣ୍ଡ ଯୋଗୁ ତୁଣ୍ଡ କଥା କହିଛି। ସଙ୍ଗେ ସଙ୍ଗେ ବୀରଭଦ୍ର ଏମିତି ଗୋଟାଏ ଚଟକଣା ପକେଇଲେ, ମୁଣ୍ଡଟି ଛିଣ୍ଡି ପଡ଼ିଲା ଦକ୍ଷ ପ୍ରଜାପତିଙ୍କର।
ତଥାପି ନ ହୋଇ ବୀରଭଦ୍ର କୋପ ଶାନ୍ତି, ବଢିଲା ଅନଳ ଯେହ୍ନେ ପାଇଲେ ଆହୁତି। ଦକ୍ଷ ପ୍ରଜାପତି ମୁଣ୍ଡ ଭୂତଳରୁ ନେଇ ଖାଇଲେ ସବୁରି ଆଗେ ଚୋବାଇ ଚୋବାଇ।
ଏତେ କ୍ରୋଧିତ ଥିଲେ, ଏତେ କ୍ରୋଧାନ୍ୱିତ ଥିଲେ ବୀରଭଦ୍ର, କଣ କଲେ? କହିଲେ କଟା ମୁଣ୍ଡ କାଳେ କୋଉ ଦେବତା ଯୋଡ଼ିଦବ, ଏ ଦେବତା ମାନଙ୍କର ସାମର୍ଥ୍ୟ କମ ନୁହଁ। ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। କହିଲେ ରହିଲେ ସିନା କଣ ହବ? ନିଜେ ପରିବା ଖାଇଲା ଭଳି, କାକୁଡ଼ି ଖାଇଲା ଭଳି କଟା ମୁଣ୍ଡଟାକୁ ଦକ୍ଷ ପ୍ରଜାପତିର ଖାଇଦେଲେ।
ଏ ରୌଦ୍ର କମକୁ କରି ରୁଦ୍ରାଙ୍ଗ ସମ୍ଭବ, ଆରମ୍ଭିଲେ ହଟ ହଟ ହସିଣ ତାଣ୍ଡବ, ତା ଦେଖି ବିହ୍ୱଳ ହୋଇ ଦେବ ଋଷି ଗଣ ଭାବିଲେ କେ ଅଛି ଆଉ ଆମ୍ଭର ଶରଣ। ଦକ୍ଷ ପ୍ରଜାପତି ଯହୁଁ ହୋଇଲେ ବିନାଶ, ବ୍ରହ୍ମା ଆଦି ଦେବଙ୍କର ଉଡ଼ିଲା ସାହସ।
କହିଲା, ଆଖି ଆଗରେ ଏତେ ଘଟଣା ଘଟିଲାଣି। କ'ଣ କ'ଣ ଘଟିଲା ନା, ଭଗବାନ ବିଷ୍ଣୁ ଅଚେତ ହେଇକି ପଡ଼ିଲେ, ଶୁକ୍ର ରକ୍ତବାନ୍ତି କଲେ, ଆଦିତ୍ୟ ମାଡ଼ ଖାଇକି ଭୟରେ ଦୌଡ଼ି ପଳେଇଲେ। ଏବେ କେବଳ ମୁଣ୍ଡ ନଥିବା ଦେହଟା ପଡୁଛି, ଛଟପଟ ହଉଛି। ଦେବଗଣ କୁହାକୁହି ହେଲେ, ଭାଇରେ, ଦେହଟା ଅଛି, ମୁଣ୍ଡଟା କାହିଁ? ନା, ମୁଣ୍ଡଟାକୁ ଶିବ ଖାଇ ଦେଇଛନ୍ତି। ନା, ଏ ଶିବ କିଏ? ନା, ଇଏ ହଉଛନ୍ତି ବୀରଭଦ୍ର। ସକଳ ଦେବଗଣ ଆସି ହାତ ଯୋଡ଼ିଦେଲେ, କହିଲେ, ନିଜ ଶ୍ୱଶୁରକୁ ନିଜେ ଖାଇଲ? ନା, ମୁଁ କାହିଁ ଖାଇବି ମୋ ଶ୍ୱଶୁରକୁ? ମୋ ବାପାର ଶ୍ୱଶୁର ସିଏ। ମୁଁ ରୁଦ୍ରାଙ୍ଗୀ, ରୁଦ୍ର ଅଙ୍ଗରୁ ଜାତ ହେଇଛି, କିନ୍ତୁ ମୁଁ ରୁଦ୍ର ନୁହଁ। ଯେତେବେଳେ ସକଳ ଦେବଗଣ ହାତ ଯୋଡ଼ିଲେ, ଦେହ ଥରୁଛି, ଭୟଭୀତ ନୁହଁ, ଅନ୍ୟମାନଙ୍କୁ ଆତଙ୍କିତ କରିବା ମୁଦ୍ରାରେ ଅଛନ୍ତି କିଏ? ନା, ବୀରଭଦ୍ର। ବୀରଭଦ୍ର ଏବେ ପଚାରିଲେ, ଆଚ୍ଛା, ସମସ୍ତଙ୍କ ଡ୍ୟୁଟି ସାରିଲି, ଘରର ମୁରବୀ କିଏ? ନା, ସ୍ୱୟଂ ବ୍ରହ୍ମା, ଦେବକୂଳର ପିତାମହ। ନା, ସିଏ କାହିଁ?
ଗଲେ।
ବ୍ରହ୍ମା ଏତିକି ଶୁଣୁ ଶୁଣୁ କହିଲେ, ମୋ ପୁଅର ମୁଣ୍ଡକୁ କାକୁଡ଼ି ଖାଇଲା ଭଳି ଖାଇଛି, ବିଷ୍ଣୁଙ୍କୁ ଅଚେତ କରିଛି, ସକଳ ଦେବଗଣ ନାହାନ୍ତି। ବ୍ରହ୍ମା କହିଲେ, ଇଲୋ ମୋ ବୋପାଲୋ, ମୁଁ ଏଠୁ ପଳଉଛି। ବ୍ରହ୍ମା ଲାଗିଲେ ଦୌଡ଼ିବାକୁ, ମୁଁ ପଳେଇବି, ପଳେଇବି, ପଳେଇବି। ଏତିକି ବେଳେ ଭଗବାନ ଶଙ୍କର ଆସୁଛନ୍ତି ଦୂରରୁ, ଦେଖିଲେ ନୀତି ଏୟା, କହିଲେ, ବୀରଭଦ୍ର, ଆରେ ଇଏ ଯାଉଛି ବ୍ରହ୍ମା, ଏୟାକୁ ଧ।
ଗୋଡ଼ା ଗୋଡ଼ା ଗୋଡ଼ା। ଧ ଧ ଧ।
କଣ କହୁଛି ଶିବ ପୁରାଣ?
ଆ ହଁ, ପ୍ରାଣ ଘେନି ବଞ୍ଚିବାକୁ ନ ପାଇ ଶରଣ, ନାନା ରୂପ ଧରି ପଳାଇଲେ ଦେବଗଣ। ବ୍ରହ୍ମା ନିଜେ ପଳାଇଲେ ମୃଗ ରୂପ ଧରି, ଚାରି ବେଦ ହେଲେ ତାହାଙ୍କର ପାଦ ଚାରି।
ଏତିକି ବେଳେ ବ୍ରହ୍ମା କଣ କଲେ? ଯେତେବେଳେ ଦୌଡ଼ି ପଳେଇଲେ, ଶଙ୍କର କହିଲେ, ବୀରଭଦ୍ର, ଧର ଧର ଧରେ। ବ୍ରହ୍ମା କହିଲେ, ଆରେ ହେଇ, ମଣିଷ ବେଶରେ ଦୌଡ଼ି ହବ ନାହିଁ। ବ୍ରହ୍ମା ସାଙ୍ଗେ ସାଙ୍ଗେ ମୃଗ ବେଶ ଧାରଣ କଲେ। ବ୍ରହ୍ମା ଜୀବନରେ ଦୁଇଥର ମୃଗ ବେଶ ଧାରଣ କରିଛନ୍ତି ଆଜ୍ଞା। ଗୋଟିଏ ଦକ୍ଷ ପ୍ରଜାପତି ଯଜ୍ଞରେ ବଞ୍ଚିବା ପାଇଁ ଏବଂ ଅନ୍ୟଟି ହଉଛି ଆଉ ଗୋଟିଏ ପ୍ରସଙ୍ଗ ଏଇ ଶିବ ପୁରାଣରେ ଆସିବ, ଆଗରୁ କହି ଲାଭ ନାହିଁ, ଆଗକୁ କହିବା।
ହଁ, ପ୍ରଣବ ହୋଇଲା ସେହି ମୃଗର ଆନନ୍ଦ, ବାୟୁ ବେଗେ ପଳାଇଲେ ଚତୁର ବଦନ। ଏଥୁ ଅନ୍ତେ ଶୁଣ ହେଲା ଯେଉଁ ସମାଚାର, ଜାଣିଲେ କୈଳାସପୁରେ ଥାଇ ମହେଶ୍ୱର। ମନେ ବିଚାରନ୍ତି ନିଶ୍ଚୟ ସୃଷ୍ଟି ଜୀବନାଶ, ଆମ୍ଭେ ଏଥୁ ନ ଗଲେ କି ବର୍ତ୍ତିବେ ତ୍ରିଦୋଷ। ଆଶୁତୋଷ ସଦାଶିବ ବିଚାରି ହେମନ୍ତ, ବୃଷଭ ପିଠିରେ ବସି ଚଳିଲେ ତୁରିତ।
ଭଗବାନ ଶଙ୍କର ଏବେ ଦେଖିଲେ, ଭିତରକୁ ପଶି ଆସୁ ଆସୁ ଆସିଲେ କୈଳାସରୁ। ଇଏ ଖବର ଜାଣିକି ବୀରଭଦ୍ରଙ୍କର ଦେଖିଲେ ଚାରିପଟେ ସମସ୍ତେ ପଡ଼ିଛନ୍ତି। ଆରେ ଇଏ କିଏ? ନା, ଶୁକ୍ର ରକ୍ତବାନ୍ତି କରିଛି। ନା, ଇଏ କିଏ ହାଡ଼ ଭାଙ୍ଗିଛି? ନା, ଇଏ ଆଦିତ୍ୟ ସୂର୍ଯ୍ୟ ଦେବତା। ନା, ଇଏ କିଏ ଅଚେତ? ନା, ବଢିଆ ହେଇଛି ଆଜ୍ଞା। ଏବେ କେବଳ ଦୌଡ଼ିଛନ୍ତି ବ୍ରହ୍ମାଙ୍କ ପଛରେ। ବ୍ରହ୍ମା ଭୟରେ ମୃଗ ବେଶରେ ଦୌଡୁଛନ୍ତି। ଭଗବାନ କହିଲେ, ଆଉ ଇଏ ପୃଥିବୀ ରହିବନି, ମୋ ଅଙ୍ଗରୁ ଜାତ ବୀରଭଦ୍ର ଆଜି ସବୁ କିଛି ସାରିଦବ। ଏବେ ସକଳ ଦେବଗଣ ଭଗବାନ ଶଙ୍କରଙ୍କ ନିକଟକୁ ଆସିଲେ, କହିଲେ, କ୍ରୋଧ ଶାନ୍ତ କରନ୍ତୁ, କ୍ରୋଧ ଶାନ୍ତ କରନ୍ତୁ ଆଜ୍ଞା। ଏବେ କ'ଣ ହବ? ଆପଣ ଯାହାହେଲେ ଜାମାତା, ଇଏ ଆପଣଙ୍କର ଶ୍ୱଶୁର ମରିଯାଇଛି ଆଜ୍ଞା, ଯାଗ ପରିପୂର୍ଣ୍ଣ କରିବାକୁ ଅନୁମତି ଦିଅନ୍ତୁ। ମା ଜଗଦମ୍ବା ଗଲେଣି ଗଲେଣି। ସକଳ ଦେବଗଣ ପୁଣି ଉଜ୍ଜୀବିତ ହେଲେ ଶିବଙ୍କ କୃପାରେ। ଶିବ କହିଲେ, କ୍ଷମା କଲି, କ୍ଷମା କଲି। ସକଳ ଦେବଗଣ ଠିଆ ହେଇଗଲେ, ବିଷ୍ଣୁ ଠିଆ ହେଇଗଲେ, ସୂର୍ଯ୍ୟ, ସମସ୍ତେ ହାତ ଯୋଡ଼ି କହିଲେ, ଆପଣଙ୍କ ପତ୍ନୀ ତ ଗଲେଣି, ପ୍ରତିଶ୍ରୁତି ଦଉଛୁ 7 ଜନ୍ମ ପାଇଁ ପୁଣି ଆସିବେ ସେ ହିମାଳୟଙ୍କର କନ୍ୟା ପାର୍ବତୀ ହେଇ, ପୁଣି ଆପଣଙ୍କ ବିବାହ ହବ, ସେ ଯାଏ ଧୈର୍ଯ୍ୟ ଧରନ୍ତୁ। ହସିଦେଲେ ପ୍ରଭୁ ଶଙ୍କର, କହିଲେ ଧୈର୍ଯ୍ୟ ସିନା ଧରିବି, କିନ୍ତୁ ମୁଁ ପ୍ରତି ମୁହୂର୍ତ୍ତ ପାଇଁ ହରେଇବି ମୋ ସତୀଙ୍କୁ। ନା ଆଜ୍ଞା, ଏକଥା ଆମେ ଜାଣୁ, ଆପଣ ସେତିକି ଦିନ ଯାଏଁ ଯୋଗମଗ୍ନ ହୁଅନ୍ତୁ ଯୋଉ ଯାଏଁ ହିମାଳୟ କନ୍ୟା ପାର୍ବତୀ ଆପଣଙ୍କ ପାଖକୁ ନ ଆସିଛନ୍ତି। ନା ଆଚ୍ଛା ହଉ। ନା ଆଜ୍ଞା, ଯଜ୍ଞର କର୍ତ୍ତା ମରିକି ପଡ଼ିଛି, ଯଦି ଯଜ୍ଞର କର୍ତ୍ତା ନ ବଞ୍ଚେ ତାହେଲେ କ'ଣ ହବ? ଶିବ କହିଲେ ଠିକ ଅଛି, ଆଗରୁ ମୋର ମୁଣ୍ଡ ଯୋଡ଼ିବା ଅଭ୍ୟାସ ଅଛି। ନା କେମିତି? ନା ଗୋଟିଏ ପୁଅର ମୁଣ୍ଡ କଟିଥିଲା, ହାତୀ ମୁଣ୍ଡ ଯୋଡ଼ିଥିଲି, ଆର ଯଦି ମୁଣ୍ଡଟା କୋଉଠି ଅଛି ଆଣିକି ଦିଅ, ମୁଁ ଯୋଡ଼ିଦେବି। ଦେବଗଣ କହିଲେ ସେଇଟା କ'ଣ ଅଛି?
ଆଉ କଣ ଅଛି?
ନା ଆଉ ନା ବୀରଭଦ୍ର ସେଇଟାକୁ ଖାଉଛି, ଏଣେ ବ୍ରହ୍ମାଙ୍କୁ ଗୋଡ଼ଉଛି, ଆଉ ନାହିଁ, ସେ ମୁଣ୍ଡ ବାରଣା ଖାଇସାରିଲାଣି।
ଗୋଡ।
ବ୍ରହ୍ମା ବୁଲିକି ଦୌଡ଼ି ଦୌଡ଼ି ଆସି ଶଙ୍କରଙ୍କ ପାଦ ଧରିଦେଲେ, କହିଲେ କ୍ଷମା କର, ଇଏ ବୀରଭଦ୍ରକୁ ଅଟକାଅ। ଭଗବାନ ଶଙ୍କର କହିଲେ ରହିଯା, ଆକୁ ବଞ୍ଚେଇବା। ନା କେମିତି ବଞ୍ଚେଇବା? ଆଜ୍ଞା ଦେଲେ ବୀରଭଦ୍ର, କହିଲେ ଯଜ୍ଞଶାଳାରୁ ବାହାରକୁ ଯିବୁ, ପ୍ରଥମେ ଯୋଉ ଜୀବ ଦେଖିବୁ ତା ମୁଣ୍ଡଟା ନେଇ ଆସିବୁ। ବୀରଭଦ୍ର ଗଲେ ବାହାରକୁ, ଦେଖୁ ଦେଖୁ ଛେଳିଟା ଯାଉଛି, ଛେଳି ମୁଣ୍ଡଟାକୁ କାଟିଦେଲେ, ଆସି ଧରେଇ ଦେଲେ ଶଙ୍କରଙ୍କୁ, କହିଲେ ନିଅନ୍ତୁ ଏଇ ମୁଣ୍ଡ। କ'ଣ କରାଗଲା ନା ଭଗବାନ ଶଙ୍କର ଶ୍ରଦ୍ଧାର ସହିତ ଛେଳି ମୁଣ୍ଡକୁ ନେଇ ଦକ୍ଷ ପ୍ରଜାପତିର ମୁଣ୍ଡରେ ଥୋଇଦେଲେ। ସେଇ ଦିନଠୁ ଦକ୍ଷ ପ୍ରଜାପତିଙ୍କର ହେଲା ଛାଗଳ ମୁଣ୍ଡ।
ଆଚ୍ଛା, ଏକ କଥା।
ଏବେ ଛାଗଳ ମୁଣ୍ଡ ହେଲା ପରେ ଛାଗଳ ନିବେଦନ କରିବ ଭଗବାନ ଶଙ୍କରଙ୍କୁ, କଣ ଜାଣିବା ଆଗାମୀ ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ।